ଆମ ମାନବ ସଂସ୍କୃତି ଯାହା, ମହାପ୍ରଭୁଙ୍କର ସଂସ୍କୃତି ହଉଛି ସେଇଆ।
ସେଇଆ।
ସେ ଲୀଳା କରିବା ପାଇଁ କଳିଯୁଗରେ ବୌଦ୍ଧ ଅବତାରରେ ବସିଛନ୍ତି। ସାହୁ।
ଆଜ୍ଞା।
ଯଦି ଆମ ସଂସ୍କୃତିରେ ସ୍ୱାମୀ ମଲେ ସ୍ତ୍ରୀ ବିଧବା ହଉଛି, ଜଗନ୍ନାଥଙ୍କ ସଂସ୍କୃତିରେ ଠିକ ସେଇଆ ହବା କଥା।
ହବା କଥା।
12 ବର୍ଷରେ ଥରେ ମହାପ୍ରଭୁ ଜଗନ୍ନାଥ ମରନ୍ତି। ବାବୁ, ଲକ୍ଷ୍ମୀଙ୍କ ହାତରୁ କେବେ ଚୁଡ଼ି ଭାଙ୍ଗେ ନାହିଁ। ବାବୁ, ଲକ୍ଷ୍ମୀଙ୍କର ମଥାରୁ ସିନ୍ଦୁର କେବେ ପରାଇ ରହ ସାହୁ।
ହଁ ଆଜ୍ଞା, ଠିକ।
ଆମ ସଂସ୍କୃତି ଯାହା, ଯଦି ମହାପ୍ରଭୁଙ୍କର ସଂସ୍କୃତି ସେଇଆ, ଆମ ସଂସ୍କୃତିରେ, ମାନବ ସଂସ୍କୃତିରେ ସ୍ୱାମୀ ମଲେ ତ ସ୍ତ୍ରୀ ବିଧବାକୁ ବାଧ୍ୟ।
ବାଧ୍ୟ।
ମହାପ୍ରଭୁଙ୍କ ସଂସ୍କୃତିରେ ଏଠି ବ୍ୟତିକ୍ରମ କାହିଁକି?
କାହିଁକି ଓଲଟା?
ଏଠି କାହିଁ ଉଲ୍ଟା ହେଲା?
ହଁ, କିଏ ଜଗନ୍ନାଥ ତ ପୋଡ଼ା ହେଲେ, ଲକ୍ଷ୍ମୀ କାହିଁକି ତ ରାଣ୍ଡ ହେଲେ?
ପୋଡ଼ା ହେଲେନି ରେ।
ଏ କହିଲି କିନ୍ତୁ ଯାହା କଲେ ସୁଦ୍ଧା ବି
ସମାଧିସ୍ଥ କରି ଦିଆଗଲା, ପୋତି ଦିଆଗଲା। କୋଇଲେ ବୈକୁଣ୍ଠରେ।
କିନ୍ତୁ ସେ ଗଲେ, ଇଏ କାହିଁକି ଚୁଡ଼ି ପିନ୍ଧିଛନ୍ତି?
କଣ କାରଣ?
ତାଙ୍କର ଆଉ ଦ୍ୱିତୀୟ ସ୍ୱାମୀ କିଏ ଅଛି?
ସାହୁ।
ଆଜ୍ଞା।
ଇଏ ହଉଛି ଏକ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ଏହାର ସମାଧାନ ହବ। ଆଉ ଗୋଟେ ଆଶ୍ଚର୍ଯ୍ୟ।
ଆଉ ଗୋଟିଏ।
ପୁରୀ କେବେ ଯାଇଛ?
ପୁରୀ?
ପୁରୀ ଦେଖିଛ? ପୁରୀ ଦେଖିଛ?
ମୁଁ ଦିଥର ଆଜି ଖାଇଛି।
ଦିଥର?
ଦିଥର ଖାଇଛି।
ପୁରୀ ଖାଇଛୁ?
ଖାଇଛି।
କୋଉ ପୁରୀ?
ଦୋକାନରେ ପୁରୀ।
ଓହୋ, ପୁରୀ ଡାଲମା, ଗୋଲ ଗୋଲ ପୁରୀ।
ହଁ।
ଆରେ ସେଇଟା ଅଟାରେ ତିଆରି ପୁରୀ। ସେଟା ଖାଇବା ପୁରୀ। ମୁଁ ସେ ପୁରୀ କଥା କହୁନି।
ଆଉ କୋଉ ପୁରୀ?
ମୁଁ କହୁଛି ଶ୍ରୀକ୍ଷେତ୍ର ଧାମ ପୁରୀ।
ଆଜ୍ଞା, ପୁରୀଟା କୋଉଠି?
ରେ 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 ରେ, ଆଗ ବୁଝିବା ସେ ପୁରୀ କାହିଁକି ତା ନାଁ ହେଲା।
ତା ନାଁ କାହିଁକି ହେଲା ପୁରୀ?
ଅଭିରାମ କହିଲେ।
ଭିଡ।
କହିଲେ ସକଳ ଘଟେ ଥାନ୍ତି ପୁରୀ।